ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ପୁଣି ଆଉ ନୂତନ ଆଉ ଫେର୍ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ ମହାପ୍ରଭୁ ଗଣେଶ। ଆଉ ସମୟ ସାଙ୍ଗମାନେ ହେଇଗଲାଣି 10ଟା। ପ୍ରବଳ ଖରା ଯୋଗୁଁ ଲୋକମାନେ ବି ଯାଇପାରୁନାହାନ୍ତି। ଦେଖନ୍ତୁ, ପ୍ରବଳ ଖରା ହେଉଛି ପୁରୀ ସହରରେ ଆଜି। ତାକୁ ଯଦି କହିବେ, ପୁରୀ ସହରରେ 30-40 ଡିଗ୍ରୀ ତାତି ଜାରି ଅଛି। ଦେଖିବା, ରହିତ ଭିଡ଼ିଓ ଆପଣଙ୍କ ଆଶୀର୍ବାଦ ସେମିତି ଜାରି ରହିଥାଉ। ମନୋରଞ୍ଜନ ମହାପ୍ରଭୁ ଗଣେଶ। ଆଉ ପ୍ରବଳ ପ୍ରବଳ ଖରା ମାରୁଛି ସାଙ୍ଗମାନେ। ମୁଁ ଭାବିଲି ଖରାଟା କମିଯିବ ବୋଲି, ନାଇଁ, ଖରାଟା ଅଧିକ ବଢ଼ି ଚାଲିଛି। ଓହୋ, ପୁରୀ ସହରରେ ଆଜି ଅଧିକ ଖରା ମାରୁଛି। ଯାଇ ତ ରହୁଛି ଆପଣଙ୍କ ଆଶୀର୍ବାଦ ସେମିତି ଜାରି ରହିଥାଉ। ଆଉ ମାନେ ଖରା ମାରୁଛି ଯେ ଲୋକମାନେ ସେଠି ଯାଇପାରିବେନି, କାରଣ ଏଇଟା ଅଧିକ ଖରା ମାରୁଛି ପୁରୀ ସହରରେ। ମୁଁ ଟିକେ ଦେଖୁଥିଲି, ମୁଁ କହିଲି ଦେଖିବା ଟିକେ ଚାଲି ଚାଲି ଗଲେ କେମିତି ଲାଗୁଛି, କିନ୍ତୁ ଭଲ ଲାଗିବ ଜଗିଂ କରିବେ। ତଥାପି ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ନୂଆ ଲାଇକ୍ କରିଦେବେ, କମେଣ୍ଟ ବକ୍ସ ପ୍ୟାରା କମେଣ୍ଟ କରିବେ। ଜାରି ରହୁଛି ଭିଡ଼ିଓ, ଆପଣଙ୍କ ଆଶୀର୍ବାଦ ସେମିତି ଜାରି ହେଇଥାଉ। ଆଉ ବର୍ଷା ମଧ୍ୟ ବିକ୍ରି ହେବାରେ ଲାଗିଛି। ତ ଅଧିକ ଭିଡ଼ିଓ ତ ଜାରି ରହିଛି, ଆପଣଙ୍କ ଆଶୀର୍ବାଦ ସେମିତି ଜାରି ରହିଥାଉ। ଦୋକାନପତ୍ର ପୁରୀରେ ମଧ୍ୟ ଅଧିକ ଅଛି ସାଙ୍ଗମାନେ। କେତେ ଦୋକାନପତ୍ର ଉଠିଗଲାଣି କି ସେତେବେଳେ ସବୁ ମାନେ ପାଖରେ ଥିଲା ଦୋକାନ। ଦୋକାନପତ୍ର ଉଠିଗଲାଣି ଯେହେତୁ ସେ କେତେ ଦୋକାନପତ୍ର ଥିଲା, ଭାଙ୍ଗିଗଲାଣି ସବୁ, ଅଧେ ଅଧେ ଭାଙ୍ଗି ଲସ୍ ବି ହେଇଗଲାଣି ସେଥିଲାଗି। ଆଉ ତାତି ରହିଛି। ଏଇଟା ଯଦି ଦେଖିବେ ଆପଣମାନେ, ଏଇଟା ରହିବ କେଉଁ ଛକ ତ? ମେଡ଼ିକାଲ ଛକ ପଛକୁ ରହିବ ସାଙ୍ଗମାନେ, ବଳବନ୍ତ ଛକ ରହିବ। ଆଉ ଆଜି ଗହଳି କମିଯାଇଛି ପୁରୀ ସହରରେ। ଆଜି ଅଧିକ ଖରା ମାରିକି କିନ୍ତୁ ଗହଳି କମିଯାଇଛି, କାରଣ ଖରାକୁ କେହି ଆସୁନାହାନ୍ତି ବୁଲିବାକୁ, କାରଣ ସେ ଆସୁଛନ୍ତି ଆସୁଛନ୍ତି, କିନ୍ତୁ ଖରା ତ ବର୍ଷା ରହିବ ଟିକେ। ପ୍ରଭୁଙ୍କ ଆଶୀର୍ବାଦ ସେମିତି ଜାରି ରହିଥାଉ। ଆଉ ସବୁଜ ଗଛ ମଧ୍ୟ ଦେଖିପାରୁଥିବେ। କେଉଁ ଗଛଟା ଭଲ ଗଛ, ଫୁଲ ଗଛ, କେତେ ପ୍ରକାର ଗଛ। ଆମେ ତ ସାଧାରଣ ଗଛ ଯାଇ ଟଗର ଫଗର, ଗେଣ୍ଡୁ ଆଉ ମନ୍ଦାର।